କରୋନାର ଦ୍ୱିତୀୟ ଲହର ମଧ୍ୟରେ ସାରା ଦେଶ ପାଳିବ ହୋଲି। ଏଥର କେମିତି ଖେଳିବେ ହୋଲି ଆଉ କ'ଣ ରହିଛି କରୋନା କଟକଣା, ଆସନ୍ତୁ ଜାଣିନେବା। ତେବେ ଏଥର ଯାହା ସୂଚନା ଦିଆଯାଉଛି ଯେ ଏଥର ସର୍ବସାଧାରଣ ସ୍ଥାନରେ ହୋଲି ଖେଳିବା ଉପରେ କଟକଣା କରାଯାଇଛି, ଯାହା ପୂର୍ବରୁ 20 ମାର୍ଚ୍ଚ ତାରିଖରେ ବିଏମସି ତରଫରୁ ଗାଇଡଲାଇନ ଦିଆଯାଇଥିଲା। ରାସ୍ତାରେ ଖେଳାଯିବନି ହୋଲି, ଆପଣମାନେ ରାସ୍ତାକୁ ଆସି ହୋଲି ଖେଳିପାରିବେ ନାହିଁ। ନିଜ ଘରେ ପରିବାର ସହ ଖେଳିବାକୁ ଅନୁମତି ମିଳିଛି। ନିଜ ପରିବାର ବନ୍ଧୁବାନ୍ଧବଙ୍କ ସହିତ ଆପଣ ହୋଲି ଖେଳିପାରିବେ, କିନ୍ତୁ ବାହାରକୁ ଆସି ହୋଲି ଖେଳିପାରିବେ ନାହିଁ। ଖୋଲା ରହିବ ରଙ୍ଗ ଦୋକାନ, ରଙ୍ଗ ଦୋକାନ ଗୁଡ଼ିକ ଖୋଲା ରହିଛି ଏବଂ ଯଦି କହିବା ବ୍ୟବସାୟ ଫିକା ପଡ଼ିଛି ବୋଲି କୁହାଯାଉଛି। ତେବେ ରାଜଧାନୀରେ କଠୋର ହେବ କଟକଣା ଏବଂ ମୁତୟନ ହେବେ 15 ପ୍ଲାଟୁନ୍ ପୋଲିସ ଫୋର୍ସ, କାରଣ ଦେଖିବାକୁ ମିଳିଥାଏ ପ୍ରତି ବର୍ଷ ବିଭିନ୍ନ ଭିଡ଼ ଦେଖିବାକୁ ମିଳିଥାଏ। ତେବେ ଭିଡ଼କୁ ରୋକିବା ପାଇଁ ଏଥର ପୋଲିସ ମୁତୟନ ହେବେ। ନିୟମ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡିସିପିଙ୍କ ତରଫରୁ କୁହାଯାଇଛି। ବିଭିନ୍ନ ଛକ, ଭିଡ଼ ଓ ଗାଧୁଆ ତୁଠ ଉପରେ ରହିବ ନଜର, କାରଣ ପ୍ରତିବର୍ଷ ଗାଧୁଆ ତୁଠମାନଙ୍କରେ ଭିଡ଼ ହେଇଥାଏ। ତେବେ ପୋଲିସ ମୁତୟନ ହେବେ ଯେମିତିକି ସେଠାରେ ଭିଡ଼ ନ ହେବ। 20ଟି ପିସିଆର ଗାଡ଼ି ପେଟ୍ରୋଲିଂ କରିବ। ତେବେ ଷ୍ଟ୍ରାଇକିଂ ଫୋର୍ସ ମୁତୟନ ହେବେ ବୋଲି ଡିସିପିଙ୍କ ତରଫରୁ ମଧ୍ୟ କୁହାଯାଇଛି। ବାହାରେ ହୋଲି ଖେଳିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡିସିପିଙ୍କ ତରଫରୁ କୁହାଯାଇଛି। ତେବେ ହୋଲିକୁ ଆନନ୍ଦର ସହିତ ଖେଳନ୍ତୁ, କିନ୍ତୁ ପରିବାର ସହିତ ଖେଳନ୍ତୁ, ବାହାରକୁ ଯାଆନ୍ତୁ ନାହିଁ। ତେବେ ଏନେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଡକ୍ଟର ଶ୍ରୀକାନ୍ତ ଧର, ବରିଷ୍ଠ ଚିକିତ୍ସକ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସାର୍, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, କରୋନାର ଦ୍ୱିତୀୟ ଲହର ମଧ୍ୟରେ ସାରା ଦେଶ ହୋଲିକୁ ପାଳନ କରିବ। ସାର୍, ଗୋଟେ ଡିଫିକଲ୍ଟି ଦେଖା ଦେଇଥାଏ, କ'ଣ ସତରେ ଏସବୁ କଟକଣାକୁ ମାନି ହେବ? ହୋଲିରେ ଲୋକମାନେ ପରିବାର ସହିତ ହୋଲି ଖେଳିପାରିବେ କି?
ନିଶ୍ଚୟ ଖେଳିପାରିବେ ମାନସ। ଆପଣ ଦେଖନ୍ତୁ, ଯଦି ଇଣ୍ଡିଆର ସ୍ଥିତି ଦେଖିବେ, 62,000ରୁ ଅଧିକ ସଂକ୍ରମିତ ବର୍ତ୍ତମାନ ଆସୁଛନ୍ତି। କେବଳ ଗୋଟିଏ ରାଜ୍ୟରେ 35,000ରୁ ଉର୍ଦ୍ଧ୍ୱ। ଯଦି ଓଡ଼ିଶାର ସ୍ଥିତି ଦେଖିବେ, ବିଗତ 5 ଦିନ ଧରି ଧୀରେ ଧୀରେ ସ୍ଥିତି ବିଗିଡ଼ିବାକୁ ଲାଗିଲାଣି। 200ରୁ ଅଧିକ ପଜିଟିଭ ସଂଖ୍ୟା କେବଳ 70ଟି ଆମ କେବଳ ଖୋର୍ଦ୍ଧା ଜିଲ୍ଲାରୁ ଅଛି ଆଉ 50ଟି ଭୁବନେଶ୍ୱରରୁ। ଆପଣ ଦେଖିବେ, ଯଦି ଏଇ ସଂକ୍ରମଣ ହାରରେ ବଢିଲା, ଆଗତ ଦିନ ଗୁଡାକରେ ପୁଣି ପୁରୁଣା ଦିନ ଭଳି ସଂକ୍ରମଣ ହାର ବଢିବ।
ନିହାତି ଭାବରେ ସାର୍, ଏଠି ଆପଣଙ୍କୁ ଟିକେ ଇଣ୍ଟରପ୍ଟ କରିବି। ଆପଣଙ୍କ ଠାରୁ ଆମେ ଜାଣିବାକୁ ଚାହିଁବୁ, ଯାହା ସାଧାରଣ ଲୋକ ମଧ୍ୟ ଜାଣିବା ଦରକାର, ହୋଲି ଖେଳିଲେ କାହିଁକି କରୋନାର ସଂକ୍ରମଣ ବହୁତ ଅଧିକ ବଢିଯିବ ବୋଲି ଆପଣମାନେ ଭାବୁଛନ୍ତି? ବୈଜ୍ଞାନିକ ଦୃଷ୍ଟିକୋଣରୁ ଆମେ ଜାଣିବାକୁ ଚାହିଁବୁ।
ଗୋଟେ ଜିନିଷ ହଉଛି, ବର୍ତ୍ତମାନ ଯୋଉ ଦ୍ୱିତୀୟ ଅଧିକ ସଂକ୍ରମଣଶୀଳ, ଯଦି ୟୁକେ ଷ୍ଟ୍ରେନ୍ କଥା କହିବେ, ବର୍ତ୍ତମାନ ଦେଖନ୍ତୁ ବହୁତ ଜାଗାରେ ଯୋଉ ଷ୍ଟ୍ରେନ୍ ଗୁଡିକ ଆସିଛି, ସେଥିରୁ 80% କେବଳ ୟୁକେ ଷ୍ଟ୍ରେନ୍ରୁ। ଓଡ଼ିଶାରେ ମଧ୍ୟ 3ଟି ପଜିଟିଭ ଆସିଥିଲେ, କିନ୍ତୁ ସେଇ ସଂକ୍ରମଣର ଆଶା ବର୍ତ୍ତମାନ ଦେଖାଯାଉ ନାହିଁ। ଅନ୍ୟ ରାଜ୍ୟରୁ ଯେହେତୁ ହୋଲି ବର୍ତ୍ତମାନ ଅଛି, ଦୋଳ ଅଛି ଏବଂ ଅନ୍ୟାନ୍ୟ ପର୍ବପର୍ବାଣୀ ଅଛି, ପ୍ରବାସୀ ଓଡ଼ିଶା ମାନେ ଆମ ପ୍ରଦେଶକୁ ଆସିବାର ସମ୍ଭାବନା ଅଛି। ତେଣୁ ସେଇ ଷ୍ଟ୍ରେନ୍ ମଧ୍ୟ ବେଶୀ ସଂକ୍ରମଣଶୀଳ। ଏଟା ହଉଛି ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହଉଛି, ଆମେ ଯେହେତୁ ହୋଲି ଖେଳରେ ମୁହଁରେ ରଙ୍ଗ ଲଗାଉ ଏବଂ ଏଇ ରଙ୍ଗ ବର୍ତ୍ତମାନ ଦେଖାଯାଉଛି ଯେ 7ରୁ 8 ଦିନ ପର୍ଯ୍ୟନ୍ତ ଡ୍ରାଇ ସର୍ଫେସରେ ବର୍ତ୍ତମାନ ଭୂତାଣୁ ରହିଯାଇପାରେ। ତେଣୁ ଯେହେତୁ ଏଇଟା ଅଧିକ ସଂକ୍ରମଣଶୀଳ, ଏଇ ଡ୍ରାଇ ସର୍ଫେସରେ ଭୂତାଣୁର ଜୀବନଶୀଳ ବେଶୀ ହେଇଯାଉଛି, ତେଣୁ ସଂକ୍ରମଣ ବେଶୀ ହେବାର ଆଶଙ୍କା ଅଛି। ଆମେ ମୁହଁରେ, ନାକରେ ଏଇ ଯୋଉ ରଙ୍ଗ ଯୋଉ ଲଗେଇଲୁ, ତାହେଲେ ଆମ ଶ୍ୱାସ ନଳୀରେ ଏଟା ପଶିଯାଇ ଏଇ ସଂକ୍ରମଣ ହାର ବେଶୀ ବଢିବାର ସମ୍ଭାବନା ଅଛି। ଏତଦ୍ ବ୍ୟତୀତ ଯେହେତୁ ହୋଲି ଗୋଟେ ଗଣପର୍ବ, ଯୋଉଠି ସମସ୍ତେ ନିଜକୁ ଆଲିଙ୍ଗନ କରନ୍ତି ଏବଂ ବହୁତ ଜାଗା ମିଶିକି ଖେଳନ୍ତି, ତେଣୁ ସଂକ୍ରମଣ ଯେହେତୁ ଆମେ ଜାଣିଛେ କ୍ଲୋଜ ସର୍ଫେସରେ ବେଶୀ ସଂକ୍ରମଣ ହୁଏ, ଯୋଉଠି ଆମେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ ନ କଲେ ବେଶୀ ସଂକ୍ରମଣ ହୁଏ, ତେଣୁ ଏଇ ସବୁ କାରଣ ବେଶୀ ସଂକ୍ରମଣ ହବାର ଆଶଙ୍କା ଅଛି।
ନିହାତି ଭାବରେ ସାର୍, ଯାହା ଆପଣ ସୂଚନା ଦଉଛନ୍ତି, ହୋଲି ଗୋଟିଏ ଏମିତି ପର୍ବ ଯାହାକି କରୋନାକୁ ବଢେଇ ଦେଇପାରେ, ସେଇଥିପାଇଁ ସଚେତନତାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କ ସମସ୍ତ ସୂଚନା ପାଇଁ।